ଆସିବ ମାଉସୀ ବାଲିଯାତ୍ରା? ଆଉ କେହି ଆସିବେନି।
ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ରେଡ଼ି ହୋଇ ବାହାରି ଯାଇଛି ବୁଲିବାକୁ ଯିବା ପାଇଁ କଟକ ପ୍ରସିଦ୍ଧ ବାଲିଯାତ୍ରା। ସମସ୍ତଙ୍କ ଠାରୁ ତ ବହୁତ କିଛି ଶୁଣିଲିଣି, ଏମିତି ହେଇଛି, ଏଇଆ ଏଇଆ ହେଇଛି, ଅଣ୍ଡର ୱାଟର ହେଇଛି, କେତେ କ'ଣ। ତ ଆଉ ଏକ୍ସାଇଟେଡ଼ରେ ଆଉ ରହିପାରୁନି। ଆଜି ଯେହେତୁ ସଣ୍ଡେ ଅଛି, ଟିକେ ଟାଇମ୍ ବାହାର କରି ଆମେମାନେ ସବୁ ପ୍ଲାନ୍ କରୁଛୁ ଯିବା ପାଇଁ। କିଏ କିଏ ଯାଉଛୁ, ସବୁ କ'ଣ କ'ଣ କରୁଛୁ, କ'ଣ କ'ଣ ଦେଖିଲୁ, ଚାଲନ୍ତୁ ମୋ ସହିତ ଏନ୍ଜୟ କରିବେ ବାଲିଯାତ୍ରା। ଯେଉଁମାନେ ଯାଉଛନ୍ତି ତ ସେମାନେ ଦେଖିଥିବେ, ଯେଉଁମାନେ ନ ଯାଇପାରୁଛନ୍ତି ମୋ ସହିତ ବୁଲନ୍ତୁ ବାଲିଯାତ୍ରା। ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ।
ଫାଇନାଲି ଏବେ ଦିଦି ଆଉ ଭାଇ ଆସିଯାଇଛନ୍ତି ଆଉ ତାଙ୍କ ସହିତ ଆମେ ବାହାରି ଯାଇଛୁ ବାଲିଯାତ୍ରା ବୁଲିଯିବା ପାଇଁ।
ଫାଇନାଲି କଟକରେ ଆସି ପାର୍କିଂ ହେଇଯାଇଛି।
ଶୀଘ୍ର ବୁଲ ଆଉ ରୋଲ କର। ଫୁଙ୍କା ପଡ଼ିକି ବାରିପଟ ମଟନ କଷା ହେଲା କଣ?
ଆସିକି ଆମେ ପାର୍କିଂ କରିଦେଇଛୁ। ଏବେ ଚାଲୁ ବାଲିଯାତ୍ରା ଫିଲ୍ଡ ବୁଲି।
କରୁଛୁ କିଲୋ?
ୟେସ୍, ଏଇ ଦେଖ, ଗୁଡୁ ଆମର ହାଏ କରିଦଉଛି ନିଦରୁ ଶୋଇକି ଉଠିକି। ଏବେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏମିତି ଫ୍ରଣ୍ଟଟା ଏଇଟା ଏଣ୍ଟ୍ରି କରିବାର। ଗୁଡୁ, ଗୁଡୁ।
ଏଇଟା ହେଉଛି ଗୋଟେ ହେଉଛି ଆମର ଡିଜିଟାଲ ଅନୁଭବ ପ୍ରଦର୍ଶନୀ, ଡିଜିଟାଲ ଏକ୍ସପିରିଏନ୍ସ ଏକ୍ଜିବିସନ୍। ଚାଲନ୍ତୁ ଭିତରକୁ ଦେଖିବା କ'ଣ ହେଉଛି ତା ଭିତରେ।
ଚମତ୍କାର ଉପାୟ, ଆସ ଏବେ ଯିବା। ସେମାନେ ହ୍ରଦ କୂଳରେ ପହଞ୍ଚିବା ପରେ କୁଆର ଯୋଜନା ଅନୁଯାୟୀ ହରିଣଟି ବନ୍ଦୀ। ବହୁଦିନ ପୂର୍ବେ ଗୋଟିଏ
ଗୋଟେ କୁନି ଝିଅଟେ କେତେ ସୁନ୍ଦର ଭାବରେ ଦଉଡ଼ି ଉପରେ ଦେଖାଉଛି ତା ନୃତ୍ୟ କଳା, ଦେଖନ୍ତୁ। ଏବେ ଆସିକି ଆମେ ବାଲିଯାତ୍ରାର ଫୁଡ କୋର୍ଟରେ ପହଞ୍ଚି ଯାଇଛୁ। ଯେହେତୁ କିଛି ଖାଇନୁ, ଆଗ କିଛି ଖାଇଦେବୁ। ଏବେ ଚକୁଳି ମଟନ ଖାଇବା ପାଇଁ ଆମେ ଆସି ବସିଯାଇଛୁ ଗୋଟେ ଷ୍ଟଲରେ।
ଫାଇନାଲି ଏବେ ଆସିଗଲା ଆମ ଚକୁଳିକି ମଟନ୍। Let's set start.
Police line ହେଇକି ଠିଆ ହେଇଥିବେ।
ଆଇସ୍କ୍ରିମ୍।
ଦିନ ଯେତେ ଗଡ଼ି ଗଡ଼ି ଯାଉଥାଏ, ମାନେ ଟିକେ ସନ୍ଧ୍ୟା ହେଲା ବେଳକୁ ଦେଖନ୍ତୁ କେତେ ଭିଡ଼, ଚାଲିବା ବି ଅସମ୍ଭବ ହୋଇଯାଉଛି। ଆମେ ଏବେ ଚାଲିଲୁ ପଲ୍ଲୀଶ୍ରୀ ମେଳା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପଲ୍ଲୀଶ୍ରୀ ମେଳାରେ ପଡ଼ୁଛି ଆଉ ଟିକେ କ'ଣ ଘର ପାଇଁ କିଣାକିଣି କରିବା। ଆସୁ ଆସୁ ଆଗ ପୁଅ ପାଇଁ କିଣିଥିଲୁ ଗୋଟେ କ୍ୟାପ୍। ତାପରେ ଆଉ ସବୁ କ'ଣ କ'ଣ କିଣୁଛୁ ଦେଖନ୍ତୁ।
କିଣାକିଣି ଚାଲିଛି ଆମର କନ୍ଧମାଳ ହଳଦୀ।
ଯେହେତୁ ଏପଟୁ ସବୁ ପିଓର ଜିନିଷ ଆସେ, ସେଥିପାଇଁ ଟିକେ ହଳଦୀ ଭରିକା ଏମିତି ସବୁ ଦେଶୀ ଜିନିଷ ଟିକେ କିଣାକିଣି କରିଥିଲୁ।
ଦିଦି ଗୋଟେ କିଣିଲା କ'ଣ ବାଇଗଣ ଆଉ ମ୍ୟାଙ୍ଗୋ। ରଖିଲେ ରଖିଲେ, ବ୍ୟାଗରେ ରଖିଲେ ବା। ଆସ। ନାଇଁ, ପମ୍ପକିନ୍ ଆଉ ମ୍ୟାଙ୍ଗୋ।
କିଏ ସେ ବା?
ଭିଡ଼ିଓ।
ମୁଁ ଯାଇଛି ଆଉ ଆଚାର କିଣିବିନି, ଏମିତି କେବେ ତ ହେବନି। ଟିକେ ଆଚାର ବି ଘର ପାଇଁ କିଣି ଦେଇଥିଲି। ତାପରେ ଆମ ଦିଦିର ଚଏସ୍ ଆସିଯାଇଥିଲା ଏଇ ଜ୍ୟାକେଟଟା।
ଦିଦି ତମର କିଣାକିଣି ସରୁନି।
ଟିକେ ଟାଇଟ୍ ହେଉଥିଲା, ହେଲେ ବି ଯେହେତୁ ତାର ଚଏସ୍ ଆସିଛି, ଜୋର ଜବରଦସ୍ତି ନା ମୁଁ ଏଇଟା ହିଁ ନେବି। ଫାଇନାଲି ସେଇଟା ନେଇକି ହିଁ ଆସିଲା। ବାଲିଯାତ୍ରା ଏଣ୍ଟ୍ରି କଲାବେଳୁ ସବୁଆଡ଼େ ଦେଖୁଛି ଫ୍ଲେକ୍ସ ଲାଗିଛି ଏଇ ଟଙ୍କପାଣିର। ତେଣୁ ଏକ୍ସାଇଟେଡ଼ ବହୁତ ହେଇକି ଯାଇ ପହଞ୍ଚି ଯାଇଥିଲି ଟଙ୍କପାଣି କାଉଣ୍ଟରରେ। କିନ୍ତୁ ରିଅଲି ବହୁତ ଟେଷ୍ଟି ଲାଗୁଥିଲା, ନିଶ୍ଚୟ ଥରେ ଟ୍ରାଏ କରିବାକୁ ଭୁଲିବେନି। ତାପରେ ମୋ ନଜର ପଡ଼ିଥିଲା ଏଇ ସେରାମିକ୍ ଆଇଟମ୍ ଉପରେ। ଯାଇ ପହଞ୍ଚି ଟିକେ କପ୍ ହେରିକା ଘର ପାଇଁ କିଣାକିଣି କରିଥିଲି।
ଏ ବାଲା।
ତାପରେ ପଲ୍ଲିଶ୍ରୀ ମେଳାରୁ ବାହାରକୁ ଆସିକି ଟିକେ ଏମିତି ଚୁଡ଼ି, ଏମିତି ଟିକେ ଷ୍ଟେସନାରୀ ଜିନିଷ, ଟିକେ ଘରର ସଜାସଜି ପାଇଁ ଟିକେ ଡେକୋରେଟିଭ୍ ଆଇଟମ୍ସ ପରିକା ଆମେ ଦୁଇ ଜଣ ଯାକ ମିଶିକି ଟିକେ କିଣାକିଣି କରିଥିଲୁ। ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗାକୁ ଦେଖିବା ପାଇଁ ଲୋକମାନେ ଖାସ୍ ବାଲିଯାତ୍ରା ଆସନ୍ତି। ଏଇଟା ହେଉଛି ବୋଇତ ଗେଟ୍। ତାପରେ ଟିକେ ବୁଲାବୁଲି କରି ପୁଣି ଭୋକ ହେଲା। ଯେଉଁମାନେ ମଟନ୍ ଖାଇନଥିଲେ, ସେମାନେ ମଟନ୍ ଚକୁଳି ଖାଇଲେ ଆଉ ଆମେ ଦିଦିର ମୋର ରୋଲ୍ ଖାଇଲୁ। ଚିକେନ୍ ରୋଲ୍ ଟିକେ ଖାଇଦେଇକି ଆଉ ସେମାନେ ସବୁ ମଟନ୍ ଚକୁଳି ଖାଇକି ପୁଣି ଆଉଥରେ ବାହାରକୁ ବାହାରିଲୁ କିଣାକିଣି କରିବା ପାଇଁ। ସନ୍ଧ୍ୟା ହେବା ପରେ ଗହଳି ତ ବଢ଼ିଯାଇଥିଲା, ହେଲେ ଏଇ ରାମଦୋଳି ଆଉ ଏଇସବୁ ଦୋଳିର ଲାଇଟ୍ ଗୁଡ଼ାକୁ ଦେଖିକିନା ପୁରା ମନ ବୋଧ ହେଇଯାଉଥାଏ। ଏତେ ସୁନ୍ଦର, ମାନେ ବହୁତ ସୁନ୍ଦର ଲାଗୁଥିଲା ଆଉ ଡର ବହୁତ ଲାଗୁଥିଲା। ଆମେମାନେ କେହି ତ ଏଥିରେ ବି ବସିଲୁନୁ। ତାପରେ ଏମିତି ଟିକେ ବୁଲୁ ବୁଲୁକା ଟିକେ ଚୁଡ଼ି ବାହାରିକା ଏମିତି ଛୋଟ ମୋଟ ଟିକେ କିଣାକିଣି କରିଥିଲୁ। ତାପରେ ସବୁଗୁଡ଼ା ତ ବୁଲି ହେଲାନି, ଏତେ ଭିଡ଼। ଏମିତିରେ ବି ସଣ୍ଡେ ଥିଲା ତ ବହୁତ ହିଁ ଭିଡ଼ ଥିଲା। ତ ଏମିତି ସମସ୍ତଙ୍କ ପାଇଁ ଟିକେ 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 କିଛି କିଣାକିଣି କରିକି ଭାବିଲୁ, ନାଇଁ, ଆଉ ବୁଲିବୁନୁ, ଏବେ ଘରକୁ ଫେରିଯିବୁ। ତାପରେ କାର୍କୁ ଆସିବା ପାଇଁ ଆମେ ବାହାରିଲୁ। ସେ ବାଟରେ କିଛି ଇୟରିଂ ବି ମୁଁ ଦେଖିଥିଲି, ଇୟରିଂ ଟିକେ ମୋ ପାଇଁ କିଣାକିଣି କରିଥିଲି। ଏମିତି ଟିକେ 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 ଜିନିଷ ଟିକେ ଦେଖୁ ଦେଖୁକା ଟିକେ ଇଚ୍ଛା ହେଉଥାଏ କିଣିବା ପାଇଁ। ତାପରେ ଆସିକି ଫାଇନାଲି ଆମେ କାର୍ରେ ପହଞ୍ଚି ଯାଇଥିଲୁ।
ଲାଇନି, this is line ଦେଖି।
ପାଣି ଟିକେ ମାଗିବା ଭାଇ, ପାଣି ଟିକେ ଦେ।
ଏତେ ଗହଳି ଦେଖିକି ଆଉ ବୁଲିବାକୁ ଇଚ୍ଛା ହେଲାନି, ସେଥିପାଇଁ ଭାବିଲୁ ଘରକୁ ପଳେଇବୁ। ହେଲେ କ'ଣ ହେବ, ଦେଖନ୍ତୁ କେଉଁ ଯାଏଁ ଲାଇନ୍। 4 ଘଣ୍ଟା, 4.5 ଘଣ୍ଟା ରହିଲା ପରେ ଆମେ ଲାଇନ୍ରୁ ବାହାରିଲୁ।
ଦେଖନ୍ତୁ ସମସ୍ତେ, ଆମେ ବାଲିଯାତ୍ରା ଫିଲ୍ଡରୁ ବାହାରିଲୁ 9ଟା 15ରେ। ଏବେ ଆସିକି ହେଲାଣି ଦେଖ 10ଟା 57। ହେଲେ ବି ଆମେ ଏଇଠି ଫିଲ୍ଡରୁ ବାହାରିବାକୁ ନାହୁଁ। ଏତେ ପୁଅର ସିଷ୍ଟମ୍, ଆକୁ ଡେଭଲପ୍ କର, ନହେଲେ ବାଲିଯାତ୍ରା ବନ୍ଦ କର। ବେକାର ବାଲିଯାତ୍ରା ଆସିବାଟା ବୃଥା। ଯେତିକି ସମୟ ଲାଇନ୍ରେ ବସି ବସି ଗଲୁ, ଘରକୁ ଯିବା ପାଇଁ ବି ସେତିକି ଡେରି ହେଲା। ଆମ ପୁଅ କାନ୍ଦି କାନ୍ଦି ଶୋଇପଡ଼ିଲା। ଦୀର୍ଘ କେତେ ଘଣ୍ଟା, 9ଟା ନା 8:30, 8:30 ବେଳୁ ଲାଇନ୍ରେ ପଡ଼ି ପଡ଼ି ଏବେ ଆସି ନଖରା ଛକରେ ପହଞ୍ଚିଲୁ। ଜୋରେ ଭୋକ, ଖାଇବା ପାଇଁ ଏବେ ହୋଟେଲ ସନ୍ଧାନରେ। ମାଉସୀଙ୍କ ଅବସ୍ଥା ଟିକେ ଦେଖ। ଆଉ ଆସିବ ମାଉସୀ ବାଲିଯାତ୍ରା? ଆଉ କେହି ଆସିବେନି। ଚାଲ, ଖାଇବା ଅଛି କି ନାହିଁ ଦେଖିବା ଆଗ। ଆଜି ଗୋଟେ ମେମୋରେବଲ ବାଲିଯାତ୍ରା ଆମେ ଯାଇଛୁ, ମନେ ରହିବ ଲାଇଫ ଲଙ୍ଗ। ଗୁଦୁ, ଏ ଗୁଦୁ।
ଏତେ ସମୟ ଲାଇନ୍ରେ ରହି ରହି ପ୍ରବଳ ଭୋକ, ସେଥିପାଇଁ ଟିକେ ଡିନର୍ କରି ଫେରିଲୁ ଘରକୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ମୁଁ ଟିକେ ଦେଖିକି ଖୁସି ହେବି। Thanks for watching.